ବିଶ୍ୱକୁ ପୋଲିଓ ମୁକ୍ତ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରୋଟାରୀ କ୍ଲବ ସମ୍ପ୍ରତି କୋଭିଡ-19ର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ଆନ୍ତର୍ଜାତିକ ରୋଟାରୀ ସଂଗଠନ ପକ୍ଷରୁ ଓଡ଼ିଶାରେ କରୋନାକୁ ପ୍ରତିହତ କରିବା ପାଇଁ $25,000 ଅନୁଦାନ ପ୍ରଦାନ କରିଛି। ଏହି ଅର୍ଥରାଶିକୁ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଖର୍ଚ୍ଚ କରାଯିବ। ଅନ୍ୟପକ୍ଷରେ ସ୍ଥାନୀୟ Rotary Club of Bhubaneswar Royal ପକ୍ଷରୁ ବୁଧବାର ଭୁବନେଶ୍ୱର ସ୍ଥିତ ସମୟ କାର୍ଯ୍ୟାଳୟରେ ଏକ ସାନିଟାଇଜର ମେସିନ୍ ସ୍ଥାପନ କରାଯାଇଛି। କ୍ଲବ ପକ୍ଷରୁ ଚେୟାରମ୍ୟାନ୍ ମିଡିଆ ସେଲ୍ ବିଭୂତି ଭୂଷଣ କର, ରୋଟାରିଆନ୍ ଅର୍ଜୁନ କୁମାର ସାହୁ, ଉତ୍କଳ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ନୃସିଂହ ନାରାୟଣ ଦାସ, କୋଷାଧ୍ୟକ୍ଷ ରାଜନ ଚୌଧୁରୀ ଏ ମେସିନ୍କୁ ସ୍ଥାପନ କରିଥିଲେ। ସମୟ ପକ୍ଷରୁ ପ୍ରସାର ଓ ପରିଚାଳକ ପ୍ରଦୀପ୍ତ କୁମାର ଲେଙ୍କା, ସମୟ ନ୍ୟୁଜ୍ ବ୍ୟୁରୋ ହେଡ୍ ପପୁ ମହାନ୍ତି ଓ ଓମ୍ ପ୍ରକାଶ ପରିଜା ପ୍ରମୁଖ ଉପସ୍ଥିତ ରହି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲକୁ ଏଭଳି ସାଧୁ ଓ ଉଦ୍ୟମରେ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଏହି କ୍ଲବ ପକ୍ଷରୁ ଇତିମଧ୍ୟରେ ଅନେକ ଦାତବ୍ୟ ଅନୁଷ୍ଠାନରେ ଏହି ମେସିନ୍ ପ୍ରଦାନ କରାଯାଇଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।